ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଭେଣ୍ଡିକୁ ନେଇକିନି ଗୋଟେ ରେସିପି ବନାଉଛି, ଯେଉଁଟା ବହୁତ ଅଥେଣ୍ଟିକ୍ ଆଉ ବହୁତ ବଢ଼ିଆ ବି ଲାଗେ। ଯେଉଁମାନେ ଭେଣ୍ଡି ପସନ୍ଦ କରନ୍ତିନି, ଛୋଟ ଛୁଆ, ବେସିକାଲି ଛୋଟ ଛୁଆ, ସେମାନଙ୍କୁ ବହୁତ ପସନ୍ଦ ଆସିବ ଏମିତି କଲେ। ତ ଭେଣ୍ଡି ଏଇଟା ଗୋଟା ଭେଣ୍ଡି ଭଜା, ଯେଉଁଟା ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏବେ ଚାଲନ୍ତୁ ଆଉ ଥରେ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ରେ ଏ ଭେଣ୍ଡି, ଗୋଟା ଭେଣ୍ଡି ଭଜା ଆପଣମାନଙ୍କୁ କରି ଦେଖେଇବି। ଆଉ ଏଥିରେ ମୁଁ ଗୋଟେ କଲରା ବି ନେଇଛି, ଯେଉଁଟା ମୁଁ ସିଝେଇ ନଥିଲି ପ୍ରଥମେ, ଯେଉଁଟା ସେମିତି କଞ୍ଚା କରିଛି। ଆଉ କେମିତି କରିଛି, କ'ଣ କରିଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଥିରେ ଜିରା, ସୋରିଷ, ରସୁଣ, ପିଆଜ ଆଉ ଅଳ୍ପ ଟିକେ ଅଦା ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ତାକୁ ଭଲସେ ପେଷ୍ଟ କରିନେଲି। ଏବେ ମୁଁ ମସଲାକୁ ଭଲସେ କଷି ନେଉଛି। କଷିବା ପରେ ମୁଁ ଏଥିରେ ଗୋଟେ ଟମାଟୋ ନେଇଛି, ଯେଉଁଟା ଆପଣମାନେ ମସଲାରେ ବି ବାଟି ପାରିବେ। ଚାଲନ୍ତୁ ଏବେ ଦେଖିବା କେମିତି ଆମେ ଭେଣ୍ଡିକୁ କାଟିବା। ତ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା, ମସଲା ତ ରେଡ଼ି ହେଇଯାଇଛି, ଏବେ ଆମେ ଭେଣ୍ଡିକୁ କଟିଂ କରିବା। ତ ଦେଖନ୍ତୁ କେମିତି ମୁଁ କଟିଂ କରୁଛି। ବାସ୍ ଏମିତି କରିବା ଯେମିତି ଏଥିରେ ଆମେ ମସଲା କୋଟେଡ଼ ଦେଇପାରୁଥିବା। ଦେଖନ୍ତୁ, ଇଏ ହେଇଗଲା। ଏହିପରି ଭାବରେ ଆମେ ସବୁତକ ଭେଣ୍ଡିକୁ ଏମିତି କାଟିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖିବା କେମିତି ଏଥିରେ ଆମେ ମସଲା ଭରିବା। ତ ଆପଣମାନେ ଏମିତି ହାତରେ ଦେଇପାରିବେ, ମୋତେ କିନ୍ତୁ ଚାମଚରେ ସୁବିଧା ଲାଗେ, ସେଥିଲାଗି ମୁଁ ଚାମଚରେ ଦିଏ। ତ ଆପଣମାନଙ୍କୁ ହାତରେ ବି କରିକି ଦେଖେଇଛି, ଆପଣମାନେ ଚାହିଁଲେ ହାତରେ ବି ଏମିତି ଭରି ପାରିବେ। ତ ମୁଁ ଦେଖନ୍ତୁ ଗୋଟେ ହାତରେ ଭରିନେଲି। ଏବେ ମୁଁ ଚାମଚରେ, ମୋତେ ସୁବିଧା ଲାଗେ, ତ ମୁଁ ଚାମଚରେ ଭରିନେବି। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଭେଣ୍ଡି ସବୁକୁ ଫ୍ରାଏ କରିନେବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ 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 ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ନିହାତି ଲାଇକ୍ ଗୋଟିଏ ନିହାତି କରିବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି ବନାଉଛି ମୁଁ।
ଦେଖିଲେ ତ ଆପଣମାନେ, ମୁଁ କେମିତି ଭେଣ୍ଡିକୁ ସବୁ ଭାଜି ନେଲି। ଏବେ ମୁଁ କଲରାକୁ ଭାଜୁଛି। ଯେହେତୁ ଗୋଟିଏ କଲରା ଥିଲା, ତ ମୁଁ କହିଲି କ'ଣ ଆକୁ ଗୋଟେ ବାମ୍ଫ ଦେବି, ନହେଲେ ଗୋଟେ ବାମ୍ଫ ଦେଲେ କଲରା ଅଧା ସିଝି ଯାଇଥାଏ। ଆଉ ଯେତେବେଳେ ଆମେ ମସଲା ଭରିକି ତାୱାରେ ଫ୍ରାଏ କରନ୍ତି, ତାହେଲେ ତାର ଅଧା ଆଉ ସିଝି ଯାଇଥାଏ ଆଉ କଲରା ବହୁତ କ୍ରିସ୍ପି ଲାଗେ, ଭଲ ଲାଗେ। କିନ୍ତୁ ତ ସାଙ୍ଗମାନେ, ମୋର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you for watching.